ଧାଡ଼ି ଧାଡ଼ି ହୋଇ ରଖାଯାଇଛି ଦୋଳ ବିମାନ। ସୁସଜ୍ଜିତ ଦୋଳ ବିମାନ ମଧ୍ୟରେ ବସିଛନ୍ତି ଦେବଦେବ ମହାପ୍ରଭୁ ଲୀଳାମୟ ଭୋଳାଶଙ୍କର। ରାଜ୍ୟର କୋଣ ଅନୁକୋଣର 76ଟି ଗ୍ରାମର ଆରାଧ୍ୟ ଠାକୁର ଏକତ୍ରିତ ହୋଇ ଦର୍ଶନ ଦେଇଛନ୍ତି ଭକ୍ତଙ୍କୁ। ଭକ୍ତ ବି ଏତେ ଠାକୁରଙ୍କୁ ଏକାଠି ପାଇ ହାତଛଡ଼ା କରିବେ ବା କିପରି? ସେଥିପାଇଁ ତ ବିଭିନ୍ନ ପ୍ରକାରର ପୁଷ୍ପର ବର୍ଷା କରୁଛନ୍ତି ମହାପ୍ରଭୁଙ୍କ ଉପରେ। ଠାକୁରଙ୍କୁ ଏଭଳି ପୁଷ୍ପ ବିଞ୍ଚିବା ଅବକାଶ ହୁଏତ ଆଉ ଜୀବନରେ ମିଳିବ କି ନାହିଁ, ସେଥିପାଇଁ ଖରାତରାକୁ ଖାତିର ନ କରି ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ଏହି ମହାନ ସେବାରେ। ଭକ୍ତର ହାତର ଭକ୍ତିଭାବ ଭରା ପୁଷ୍ପର ସ୍ପର୍ଶ ପାଇବାକୁ ଯେପରି ଅପେକ୍ଷା କରି ରହିଥିଲେ ଭଗବାନ ଶଙ୍କର ପାର୍ବତୀଙ୍କ ସହିତ ରାଧାକୃଷ୍ଣ। ଭକ୍ତ ଓ ଭଗବାନଙ୍କର ଏପରି ଏକ ଭକ୍ତି ଭାବଭରା ଅପୂର୍ବ ମିଳନ ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲା ଡେଲାଙ୍ଗସ୍ଥିତ ହରିରାଜପୁର ମେଳଣରେ।
ଆଗରୁ 5 ବର୍ଷ ହେବ ବନ୍ଦ ଅଛି, 3 ବର୍ଷ ହେବ ତ ଏବେ କରୋନା ସକାଶକୁ ବନ୍ଦ ଥିଲା। ଏବେ ଏ ବର୍ଷ ଆସିଛୁ ନୂଆ, ତ ଏ ବର୍ଷ ବହୁତ ଭିଡ଼ ଜମୁଛି। ତାପରେ ଏ ବର୍ଷ ଫଗୁ ବଦଳରେ ଫୁଲ ପିଞ୍ଚା ଯାଉଛି। ତ ଏଠି ବହୁତ ଆପଣ ବି ଦେଖିପାରୁଥିବେ, ବହୁତ ଲୋକ ଏଠି ବି ଭିଡ଼ ଜମିଛି।
ଏ ଯେଉଁ ହରିରାଜପୁର ଆଜି ପଞ୍ଚଦୋଳ ମେଳନ ଉତ୍ସବ ଅନୁଷ୍ଠିତ ହେଲା, ଏ ପୂର୍ବରୁ 4 ଦିନିଆ ଥିଲା, ଚଳିତ ବର୍ଷ 5 ଦିନ ବୃଦ୍ଧି କରାଯାଇଛି। ଆଉ ସମସ୍ତ ବେପାରୀ ସଂସ୍ଥା ଯେଉଁମାନେ ବିଜନେସ୍ କରୁଛନ୍ତି, ଦୋକାନ ବଜାର କରୁଛନ୍ତି ଏବଂ ଦୋଳ ବିମାନ ଯେଉଁମାନେ ସବୁ ଆସୁଛନ୍ତି ନିମନ୍ତ୍ରିତ ହେଇକି, ପ୍ରାୟ 80 ସଂଖ୍ୟକ ଦୋଳ ଏ ଯାତ୍ରାରେ ଆଜି ଯୋଗଦାନ କରିଥିଲେ। ଆଜି ଥିଲା ପଞ୍ଚମ ଦିବସ ହରିହର ଭେଟ ଉତ୍ସବ। ଏ ଉତ୍ସବରେ ବହୁତ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ, ଜନସାଧାରଣ, ଦର୍ଶକ ପୁରା ବିପୁଳ ସଂଖ୍ୟାରେ ଯୋଗଦାନ କରିଛନ୍ତି।
ମୁଁ ଏଠି ପ୍ରତିବର୍ଷ ଆସେ ଫଗୁ ପୁଞ୍ଚିବାକୁ। ଏଠି ଠାକୁରଙ୍କର ମେଳଣ ହୁଏ, କିନ୍ତୁ କରୋନା ପାଇଁ 2 ବର୍ଷ ହେଲା ଏଠି ମେଳଣ ବନ୍ଦ ହେଇଛି। କେବଳ ଠାକୁର ଆସନ୍ତି, କିନ୍ତୁ ଦୋକାନ ବଜାର ବନ୍ଦ ହୁଏ। କିନ୍ତୁ ଏ ବର୍ଷ ସବୁ ଦୋକାନ ବଜାର ବି ଖୋଲା ହେଇଯାଇଛି, କିନ୍ତୁ ଫଗୁ ବିଞ୍ଚା ହେଉନି, କେବଳ ଫୁଲ ବିଞ୍ଚା ହେଉଛି। ଯିଏ ଘରୁ ଫୁଲ ଆଣିପାରିଲା, ନାଇଁ ତ ଏଠୁ ବି ଫୁଲ କିଣିପାରିଲା।
ଏହି ମେଳଣର ଥାନପତି ମହାପ୍ରଭୁ ପଶ୍ଚିମା ଶମ୍ଭୁ ସୋମନାଥ ଦେବ। ଠାକୁରଙ୍କର ଏହା ହେଉଛି ସବୁଠାରୁ ବଡ଼ ପର୍ବ। ପ୍ରତିବର୍ଷ 4 ଦିନ ଧରି ଏହି ମେଳଣ ଚାଲିଥାଏ। ତେବେ ଚଳିତ ବର୍ଷ ଏହା 5 ଦିନ ବ୍ୟାପୀ ଚାଲିଥିଲା। ଗତକାଲି ଶେଷ ଦିନର ସନ୍ଧ୍ୟାରେ ଠାକୁରଙ୍କ ନିକଟରେ ହାଣ୍ଡିରେ ଭୋଗ ଲାଗି କରାଯିବା ପରେ ଠାକୁର ନିଜର ଆସ୍ଥାନକୁ ଫେରିବା ସମୟରେ ଏକ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ଠାକୁର ପରସ୍ପର ମଧ୍ୟରେ ହରିହର ଭେଟ ହୋଇଥିଲେ। ଏହି ସମୟରେ ଠାକୁରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଏଠାରେ ଲକ୍ଷାଧିକ ଲୋକଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଘଣ୍ଟ ଘଣ୍ଟା ସାଙ୍ଗକୁ ବାଡ଼ି ଖେଳରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ।
ଏ ବର୍ଷ ବହୁତ ଲୋକ ହେଇଛନ୍ତି। କରୋନା କଟକଣା ଯୋଗେ ଆର ବର୍ଷ ଏତେ ଲୋକ ହେଇନଥିଲେ। ଆଉ ଫଗୁ ଏ ବର୍ଷ ଛିଞ୍ଚନ କରାଯାଇନି, ଫୁଲ ଛିଞ୍ଚନ କରାଯାଇଛି। ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆମ ହରିରାଜପୁର ମେଳନ। ହଁ, ଦୋକାନ ଏ ବର୍ଷ ବହୁତ ବଢ଼ିଆ ଦୋକାନ ହେଇଛି। ସବୁ ପଡ଼ିଛି, ଯେଉଁ ଖାଇବା ଜିନିଷ, ତାପରେ ଯେଉଁ ଷ୍ଟେସନାରୀ ଜିନିଷ।
ଆଉ 2 ବର୍ଷ ଥିଲା ଯେଉଁ କରୋନା ପ୍ରୋଗ୍ରାମ ଥିଲା, ଯେଉଁ ବନ୍ଦ ହେଇଥିଲା। ତେଣୁ ଏ ବର୍ଷ ପ୍ରଭୁ ସୋମନାଥଙ୍କର ଯେଉଁ ଉତ୍ସାହ, ଯେଉଁ ଇଏ ଠାକୁରଙ୍କର ଯେଉଁ ଲୋକଙ୍କ ଉତ୍ସାହ, ଲୋକ ତ ଆଜି ଦୋଳ ପୂର୍ଣ୍ଣିମା 5 ଦିନ, ଏ ବର୍ଷର 4 ବର୍ଷ 4 ଦିନ ହୁଏ, ଏଥର 5 ଦିନ କରାହେଇଛି। ଏତେ ଗହଳି ଦେଖୁଛ। ତେଣୁ ଏ ବର୍ଷ ଫଗୁ ଏଇଟା ହୁଏ, ଫଗୁ ମେଳ କହନ୍ତି, ଫଗୁ ଏ ବର୍ଷ ବନ୍ଦ କରାହେଇଛି। ତେଣୁ ଫୁଲରେ ପ୍ରଭୁଙ୍କୁ ଯିଏ ଦର୍ଶନ ଫୁଲ ପକେଇକି ଦର୍ଶନ କରୁଛନ୍ତି। ଇଏ ପରମ୍ପରା ଏଠି ଯେଉଁ ସୋମନାଥଙ୍କର ଅଛି, ଯେଉଁ ପଶ୍ଚିମ ଶମ୍ଭୁ, ଇଏ 360 ବର୍ଷ ତଳର କଥା।
ଓଡ଼ିଶା ପ୍ରସିଦ୍ଧ ପୁରୀ ଜିଲ୍ଲା ହରିରାଜପୁର ମେଳଣର ଅନ୍ତିମ ଦିବସରେ ଲକ୍ଷାଧିକ ଶ୍ରଦ୍ଧାଳୁ ଅବିର ବଦଳରେ ରଙ୍ଗ ବେରଙ୍ଗର ପୁଷ୍ପରେ ରଙ୍ଗୀନ କରିଦେଇଥିଲେ ସାରା ପରିବେଶକୁ। ଏହା ସହିତ ଠାକୁରଙ୍କର ହରିହର ଭେଟ ବେଶ ରୋମାଞ୍ଚକର ଓ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଏଭଳି ଏକ ଆଧ୍ୟାତ୍ମିକ ପରିବେଶରେ ଆମେ ମଧ୍ୟ ସାମିଲ ହୋଇଥିଲୁ। ତେବେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଏହି ଉତ୍ସବ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରି ରଖିଛି କହିଲେ ଭୁଲ ହେବନି। ପୁରୀ ଜିଲ୍ଲା ହରିରାଜପୁରରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।